Narasimha Creation presents. Narasimha Creations presents.
ବର୍ତ୍ତମାନର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ମ୍ୟାଟ୍ରିକ୍ ମୂଲ୍ୟାୟନ ନେଇ ଆସିଲା ବଡ଼ ଖବର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି, ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ମାଟ୍ରିକ ମୂଲ୍ୟାୟନକୁ ନେଇ କ'ଣ ରହିଛି ବଡ଼ ଖବର, କେବେ ରେଜଲ୍ଟ ପ୍ରକାଶ ପାଇବ, କ'ଣ ରହିଛି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମ୍ୟାଟ୍ରିକ୍ ମୂଲ୍ୟାୟନ ବିଳମ୍ବିତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଲାଣି। କରୋନା ସ୍ଥିତିକୁ ଦେଖି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ, ଯାହାକି ସିବିଏସ୍ଇ, ତାର ମୂଲ୍ୟାୟନ କାର୍ଯ୍ୟକୁ 20 ଦିନ ଘୁଞ୍ଚାଇ ଦେଇଛି। ଆରମ୍ଭରୁ ମାଧ୍ୟମିକ ଶିକ୍ଷା ପରିଷଦ, ଯାହାକି ବୋର୍ଡ, ସିବିଏସ୍ଇକୁ ଅନୁସରଣ କରି ଆସୁଥିବା ବେଳେ ଏବେ ସେଭଳି ନିଷ୍ପତ୍ତି ନେଇପାରେ ବୋଲି ଅନୁମାନ କରାଯାଉଛି। ତେବେ କରୋନା ସଂକ୍ରମଣ ପାଇଁ ଏଥର ପରୀକ୍ଷା ସ୍ଥଗିତ ରହିବା ପରେ ସିବିଏସ୍ଇ ମୂଲ୍ୟାୟନ ପ୍ରକ୍ରିୟାକୁ ଅନୁସରଣ କରି ରାଜ୍ୟ ବୋର୍ଡ ନବମ ଓ ଦଶମ ଶ୍ରେଣୀର ମାର୍କକୁ ଆଧାର କରି ମୂଲ୍ୟାୟନ କରିବାକୁ ସ୍ଥିର କରିଥିଲା। ଗତ 15 ତାରିଖ ସୁଦ୍ଧା ସବୁ ବିଦ୍ୟାଳୟ ନିଜ ଛାତ୍ରଛାତ୍ରୀଙ୍କ ନବମ ଓ ଦଶମ ଶ୍ରେଣୀର ଅଭ୍ୟାସ ପରୀକ୍ଷା ମାର୍କକୁ ସେଣ୍ଟର ସ୍କୁଲରେ ଦେବାକୁ କୁହାଯାଇଥିଲା। ପ୍ରାୟ ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ମାର୍କ ଖାତାକୁ ନେଇ ସ୍କୁଲରେ ଦେବାକୁ କୁହାଯାଇଥିଲା। ପ୍ରାୟ ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ମାର୍କ ଖାତାକୁ ନେଇ ମେଣ୍ଟର ସ୍କୁଲମାନଙ୍କରେ ଦାଖଲ କରିଥିଲେ। ଏଥିପାଇଁ ରାଜ୍ୟରେ 2766 ମେଣ୍ଟର ସ୍କୁଲ ଚୟନ କରାଯାଇଛି। ପ୍ରତି ମେଣ୍ଟର ସ୍କୁଲ ପାଇଁ 3 ଜଣ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହି କାର୍ଯ୍ୟରେ ସାମିଲ କରାଯାଇଛି। ପାଖାପାଖି 8000 ଶିକ୍ଷକଙ୍କୁ ଏଥିପାଇଁ ନିୟୋଜିତ କରାଯାଇଛି। ଏମାନଙ୍କୁ ଆସନ୍ତା 24 ତାରିଖ ସୁଦ୍ଧା ଏହି ମେଣ୍ଟର ସ୍କୁଲମାନଙ୍କରେ ମାର୍କ ଅପଲୋଡ କରିବାକୁ କୁହାଯାଇଛି। କିନ୍ତୁ ରାଜ୍ୟରେ କରୋନା ବ୍ୟାପୁଥିବାରୁ ଏହାକୁ ନଜର ରଖି ମୂଲ୍ୟାୟନ କାର୍ଯ୍ୟ ଘୁଞ୍ଚାଇବାକୁ ବିଭିନ୍ନ ଶିକ୍ଷକ ସଂଗଠନ ପକ୍ଷରୁ ଦାବି ଉଠିଲାଣି। ଅନ୍ୟପକ୍ଷରେ ମ୍ୟାଟ୍ରିକ୍ ମୂଲ୍ୟାୟନରେ ସାଂଘାତିକ କାରସାଦି, ମାର୍କ ରେଜିଷ୍ଟର ବଦଳାଇଛନ୍ତି ଅନେକ ସ୍କୁଲ। ମେଧାବୀ ଛାତ୍ରଛାତ୍ରୀ ଭଲ ସ୍କୁଲ ପ୍ରତି ଅନ୍ୟାୟ, କରୋନା ଆଳରେ ବୋର୍ଡ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା। ପୂର୍ବରୁ ଦଶମ ଶ୍ରେଣୀରେ ପ୍ରାକ୍ଟିସ୍ ଟେଷ୍ଟ ଦେଇନଥିବା ପିଲାଙ୍କୁ ଘରେ ପରୀକ୍ଷା କରାଇ ପରୀକ୍ଷା ଖାତାକୁ ବିଦ୍ୟାଳୟରେ ଦାଖଲ କରିଦେଲେ। ଏବେ ପିଲାଙ୍କ ସ୍କୁଲ ମାର୍କ ରେଜିଷ୍ଟର ବଦଳାଇ ଦେଲେ। ବୋର୍ଡ ମାଗିଥିବା ସମସ୍ତ ଡକ୍ୟୁମେଣ୍ଟକୁ ଠିକ୍ଠାକ୍ କରି ମେଣ୍ଟର ସ୍କୁଲରେ ଦାଖଲ କଲେ। ମାଟ୍ରିକ ପରୀକ୍ଷାରେ ନିଜ ନିଜ ପିଲାଙ୍କ ନମ୍ବର ବଢ଼ାଇବା ପାଇଁ ଅନେକ ବିଦ୍ୟାଳୟ କର୍ତ୍ତୃପକ୍ଷ ଏପରି କାରସାଦି କରିଛନ୍ତି। ମେଣ୍ଟର ସ୍କୁଲ ପକ୍ଷରୁ ବିଦ୍ୟାଳୟ ମାର୍କ ରେଜିଷ୍ଟର ଓ ବୋର୍ଡ ପ୍ରଦତ୍ତ ଟାବୁଲେସନ ରେଜିଷ୍ଟର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ ହେବା ପରେ ଏପରି କାରସାଦି ଧରାପଡ଼ିଥିବା ଜଣାପଡ଼ିଛି। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ମ୍ୟାଟ୍ରିକ୍ ମୂଲ୍ୟାୟନକୁ ନେଇ। ତେବେ ଆଗକୁ ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ କ'ଣ ରହିଛି ବଡ଼ ଖବର, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.